ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲର ୱାର୍ଡ ଭିତରେ ପାଣି, ନିରାମୟ କେନ୍ଦ୍ରରେ ଭିଜୁଛି ଔଷଧ। ବର୍ଷ ବର୍ଷ ଧରି ହୋଇପାରୁନାହିଁ ନୂତନ ମେଡିକାଲ ଗୃହ। ଭଙ୍ଗା ଦଦରା ଘର ସାଙ୍ଗକୁ ଡାକ୍ତର ଅଭାବ ସ୍ୱାସ୍ଥ୍ୟସେବାକୁ ଆହୁରି ଦ୍ୱିଗୁଣିତ କରୁଛି, ଯାହାଫଳରେ ପ୍ରଭାବିତ ହୋଇଛନ୍ତି ଲୋକେ।
ସ୍ୱାସ୍ଥ୍ୟ ସେବାଠାରୁ ଦୂରେଇ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲକ୍ଷାଧିକ ଲୋକ ନିର୍ଭର କରୁଥିବା ଏହି ସରକାରୀ ଡାକ୍ତରଖାନା ନିଜେ ସେବା ଖୋଜୁଛି। ଅସରାଏ ବର୍ଷାରେ ମେଡିକାଲର ପ୍ରତିଟି ୱାର୍ଡରେ ଲହଡ଼ି ମାରୁଛି ପାଣି। ଡାକ୍ତର ମରୁଡ଼ି ଲାଗି ରହିଥିବା ବେଳେ ଛାତ ଫାଟି ପାଣି ଗଳୁଥିବାରୁ ରୋଗୀ ସେବା ଠପ୍ ହୋଇପଡ଼ିଛି। ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ ବର୍ଷ ହେଲା ଏଇ ଅସୁବିଧା ଲାଗି ରହିଛି। ଯଦି ତ ଡକ୍ଟର ଉପସ୍ଥିତ ରହୁଛନ୍ତି, ଷ୍ଟାଫ୍ ଉପସ୍ଥିତ ରହୁଛନ୍ତି, ସବୁ ପ୍ରକାର ସେବା ମିଳୁଛି, ଆଉ କିନ୍ତୁ ରୋଗୀ ହନ୍ତସନ୍ତ ଜମା ଦୂର ହେଇପାରୁନି। ମା ଛୁଆ ଯେଉଁ ଘରେ ରହୁଛନ୍ତି ସେଠି ବୋଧେ ପାଦ ବୁଡ଼ି ଯାଉଛି ପାଣିରେ, ତାକୁ ଶୁଖା ହେଲେ ପୁଣି ସେଠିକି ଯାଉଛନ୍ତି।
ରାଜନଗରର ଏଇ ଯେଉଁ ବିଲ୍ଡିଂଟି ବହୁତ ପୁରୁଣା ବିଲ୍ଡିଂ, ଯାହା ଆରମ୍ଭରୁ ହେଇଛି। ତାର ନୂଆ ବିଲ୍ଡିଂ ପାଇଁ ଆମେ ଆପ୍ଲାଏ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପଇସା ଆସିଥିଲା, ସେହି ସମୟରେ ଟିକେ ପ୍ରୋବ୍ଲେମ୍ ହେଲା ସ୍ପେସ୍ ଅନୁଯାୟୀ। ଆମେ ଯାହା ତା ମାନେ ଟଚଅପ୍ରେ ଅଛୁ, ସେ ହେଇଯିବ, ଶୀଘ୍ର ଆସିଯିବ, ଆପ୍ରୁଭାଲ୍ ପାଇଁ ଯାଇଛି।
ନୂତନ ଗୃହ ପାଇଁ ବ୍ୟୟ ବରାଦ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ନିର୍ମାଣ ହୋଇପାରୁନି। ମେଡିକାଲକୁ ଆସିଥିବା ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି। ନିରାମୟ କେନ୍ଦ୍ରରେ ଔଷଧ ଭିଜୁଛି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସ୍ୱୀକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ମେଡ଼ିକାଲ ସମସ୍ୟା ତ ବହୁତ ଅଛି ଆଜ୍ଞା। ଦେଖନ୍ତୁ, ଏଠି ପ୍ରଥମ ହେଉଛି ଡାକ୍ତରଙ୍କର ଅଭାବ। ରୋଗୀ ଚିକିତ୍ସାରେ ଲୋକମାନେ ବାଧାପ୍ରାପ୍ତ ହେଉଛନ୍ତି। ଚାରି ପାଞ୍ଚଟି ଡାକ୍ତରଙ୍କୁ ନେଇକି ମେଡ଼ିକାଲ ଚାଲିଛି, ଯେଉଁଠିକି ଆମର ବହୁତ ଲୋକ ଏଠି ଡିପେଣ୍ଡ କରୁଛନ୍ତି। ରାଜନଗର, ତାଳଚୁଆ, ଆମର ସାତଭାୟା, ଏପଟରେ ବାବରଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇର କିଛି ବ୍ଲକ ୱିଥ୍ ଆଳି ଏବଂ ରାଜନଗର। ତ ଏ ଜାଗାରେ ମେଡ଼ିକାଲ ଘର ଠିକ୍ଠାକ୍ ନାହିଁ, ସୁରକ୍ଷିତ ନାହିଁ।
ଆପଣ ଜାଣିଥିବେ ଯେ ନୂଆ ମେଡ଼ିକାଲ ବିଲ୍ଡିଂ ତିଆରି କରିବା ପାଇଁ ଅଲରେଡ଼ି ଷ୍ଟେପ୍ସ ଆରମ୍ଭ ହୋଇଯାଇଛି। ବିଭିନ୍ନ କେସ୍ ବି ଥିଲା ତା ଉପରେ, ସେଗୁଡ଼ା ସବୁ କ୍ଲିୟର ହେଇଯାଇଛି। ଏଇ ବର୍ଷା ଦିନ ହେଲା ପରେ ତାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। ଆଶା କରିବୁ ନୂଆ ମେଡ଼ିକାଲ ବିଲ୍ଡିଂ ହେଇଗଲେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରଶାସନର ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣେ ରାଜନଗର ମେଡିକାଲରେ ଲାଗି ରହିଥିବା ସମସ୍ୟାକୁ ଦେଖିଲେ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇ ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।